ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଇଣ୍ଡିଆର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ ଅନଏକାଡେମୀକୁ। ଫ୍ରେଣ୍ଡସ୍, ଗୋଟେ ରିସେଣ୍ଟ ଡେଭଲପମେଣ୍ଟ ହେଇଛି, ଗୋଟେ ବଡ଼ ନ୍ୟୁଜ୍ ରଷିଆ ପାଇଁ। ରଷିଆ ପାଇଁ କିଛି ମାତ୍ରାରେ ଆଶ୍ୱସ୍ତି ଖବର, ଯେତେବେଳେ ଭାରତ ପୁଣି ଥରେ ରଷିଆ ଠାରୁ କିଛି ଅଧିକ ମାତ୍ରାରେ କିଣିବାକୁ ଯାଉଛି। ଆପଣମାନେ ଜାଣିଥିବେ କି ବର୍ତ୍ତମାନ ରୁଷ ଆଉ ୟୁକ୍ରେନ ମଧ୍ୟରେ ୱାର ଚାଲିଛି। ରୁଷ ୟୁକ୍ରେନ ମଧ୍ୟରେ ଯେଉଁ ୱାର ଚାଲିଛି, ବିଶେଷ କରି ପଶ୍ଚିମୀୟ ରାଷ୍ଟ୍ର, ୱେଷ୍ଟର୍ଣ୍ଣ କଣ୍ଟ୍ରି, ୟୁରୋପୀୟ ଦେଶ, ଆମେରିକା ଏତେ ସାରା ସାଙ୍କସନ୍ ଲଗେଇଛନ୍ତି ରୁଷ ଉପରେ, ଯୋଉଥିପାଇଁ ରୁଷକୁ ବା ରଷିଆକୁ ମୋଷ୍ଟ ସାଙ୍କସନ୍ କଣ୍ଟ୍ରି ବୋଲି କୁହାଯାଉଛି। ଆପଣ ଜାଣିଥିବେ ଅଏଲ ଉପରେ ସାଙ୍କସନ୍ ଲାଗିଛି, ନ୍ୟାଚୁରାଲ ଗ୍ୟାସ୍ ଉପରେ ସାଙ୍କସନ୍ ଲାଗିଛି ଆଉ କୋଲ୍ ଉପରେ ସାଙ୍କସନ୍ ଲାଗିଛି। ରୁଷ ଭାରତକୁ ଅଫର ଦେଇଥିଲା 25%, up to 25% ଡିସକାଉଣ୍ଟରେ ସେ ଅଏଲ ବିକ୍ରି କରିବା ପାଇଁ ଚାହୁଁଛି, ଯେତେବେଳେ ଭାରତ ରୁଷ ଠାରୁ ଅଏଲ କିଣିବା ପ୍ରକ୍ରିୟା ଷ୍ଟାର୍ଟ ବି କରିସାରିଛି। ଏହି ସମୟରେ ନ୍ୟାଚୁରାଲ ଗ୍ୟାସ୍ ଆଣ୍ଡ କୋଲ୍ ଉପରେ ବି ଆପଣଙ୍କର ସାଙ୍କସନ୍ ଲାଗିଛି ଆଉ ରୁଷ ଠାରୁ କିଏ ନ୍ୟାଚୁରାଲ ଗ୍ୟାସ୍ ଆଣ୍ଡ କୋଲ୍ କିଣିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି ବା କିଏ ଇଣ୍ଟରେଷ୍ଟ ଦେଖାଉନାହାନ୍ତି। ଏହି ସମୟରେ ଭାରତ ସରକାର ବା ଭାରତ ତରଫରୁ ଏହି ଆଗ୍ରହ ପ୍ରକାଶ ପାଇଛି ଆଉ ଭାରତ ବର୍ତ୍ତମାନ ରୁଷ ଠାରୁ କୋକିଂ କୋଲ୍ କିଣିବାକୁ ଯାଉଛି। ଆପଣମାନେ ଦେଖିପାରୁଛନ୍ତି ବହୁତ ସାରା news media, right, Hindustan Times report ଦେଖିପାରିବେ, ଟେଲିଗ୍ରାଫ ଦେଖିପାରିବେ, ବିଜନେସ୍ ଲାଇନ୍ ଦେଖିପାରିବେ, ରାଇଟ୍, ଯେମିତିକି India looking at alternative to coking coal supplies from Russia. ଆପଣ ମନି କଣ୍ଟ୍ରୋଲ ଦେଖିପାରିବେ, ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟକୁ ଦେଖିପାରିବେ। ତେବେ ପ୍ରଥମେ ଆପଣଙ୍କୁ ଜଣେଇବି, ଆଚ୍ଛା ଆପଣଙ୍କୁ ଜଣେଇଦିଏ, ଭାରତ କୋକିଂ କୋଲ୍ ବ୍ୟତୀତ ନ୍ୟାଚୁରାଲ ଗ୍ୟାସ୍ ବି କିଣିବାକୁ ଯାଉଛି। ଏ କୋକିଂ କୋଲ୍ କ'ଣ? ଦେଖନ୍ତୁ, ଆପଣ ଜାଣିଛନ୍ତି କୋଲ୍ ବା କୋଇଲା, ବିଭିନ୍ନ ପ୍ରକାରର କୋଇଲା ଅଛି। ଭାରତରେ ମଧ୍ୟ ଫ୍ରେଣ୍ଡସ୍ ଆମର ବହୁତ କୋଇଲା ଅଛି, କିନ୍ତୁ ଯଦି ଦେଖିବେ ହାଇ ଷ୍ଟାଣ୍ଡାର୍ଡ କୋଲ୍ ଇଏ ଆପଣଙ୍କର ରୁଷରେ ମିଳେ, ରାଇଟ୍। ଏଥିରେ ଗୋଟେ କୋଲ୍ ହେଉଛି ଆପଣଙ୍କର ବିଟୁମିନିୟସ୍ କୋଲ୍, ରାଇଟ୍, ଯାହାକି ସୁଇଟେବଲ୍ କୋକ୍ ପାଇଁ। ଆଚ୍ଛା, ଏ ଯୋଉ କୋକିଂ କୋଲ୍ କଥା କହୁଛି, ଏଥିରେ ଆପଣଙ୍କର କ'ଣ ଥାଏ ନା କାର୍ବନ କଣ୍ଟେଣ୍ଟ ଅଧିକ ଥାଏ। ଯୋଉ କୋଲ୍ରେ କାର୍ବନ କଣ୍ଟେଣ୍ଟ ଅଧିକ ଥିବ ସେ କୋଲ୍ ସେତେ ଭଲ, ରାଇଟ୍। ଏଥିରେ ଆପଣଙ୍କର ଲେସ୍ ଆସ୍, ଲେସ୍ ମଏଶ୍ଚର ଥାଏ, ରାଇଟ୍, ଦେନ୍ ଥର୍ମାଲ କୋଲ୍। ଏଇ ଯୋଉ କୋକିଂ କୋଲ୍ କଥା ମୁଁ କହୁଛି, ଏ କୋକିଂ କୋଲ୍ ବହୁତ ଏସେନ୍ସିଆଲ ଷ୍ଟିଲ୍ ତିଆରି କରିବା ପାଇଁ। ଆପଣଙ୍କୁ ଜଣେଇବି, coking coal is an essential input for production of iron and steel. ଆପଣମାନେ ଜାଣିଛନ୍ତି ଭାରତ ଷ୍ଟିଲ୍ ନିର୍ମାଣ କ୍ଷେତ୍ରରେ ବିଶ୍ୱର ଏକ ଅଗ୍ରଣୀ ରାଷ୍ଟ୍ର। ଭାରତ ଷ୍ଟିଲ୍ ତିଆରି କରି ବିଭିନ୍ନ ଦେଶକୁ ମଧ୍ୟ ପଠାଉଛି, ମାନେ ଭାରତ ଏକ ଏକ୍ସପୋର୍ଟର ବି, ଭାରତ ଏକ ରପ୍ତାନକାରୀ ରାଷ୍ଟ୍ର ବି ଷ୍ଟିଲ୍ କ୍ଷେତ୍ରରେ। ତେଣୁ ଏ କ୍ଷେତ୍ରରେ ଯଦି ଆମକୁ ଶସ୍ତା ଦରରେ, ମାନେ ଯୋଉ ଆମକୁ ର ମ୍ୟାଟେରିଆଲ ଦରକାର ବା ଯୋଉ କଞ୍ଚା ମାଲ ଦରକାର, କୋକିଂ କୋଲ୍ ଯଦି ଆମକୁ କିଏ ଦଉଛନ୍ତି, ସେ ବର୍ତ୍ତମାନ ଟାଇମରେ ହେଉଛି ରୁଷ ବା ରଷିଆ, because Russia ଠାରୁ ବର୍ତ୍ତମାନ କେହି କିଣିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ଭାରତ ଏଇ ସୁଯୋଗର ଫାଇଦା ଉଠାଉଛି ଆଉ ଭାରତ ବର୍ତ୍ତମାନ କୋକିଂ କୋଲ୍କୁ କିଣିବାକୁ ଯାଉଛି। ଆପଣମାନେ ଦେଖିପାରିବେ news, right, India is likely to continue importing, importing ମାନେ ଯାହାକି ଆମଦାନୀ କରିବାକୁ ଯାଉଛି କୋକିଂ କୋଲ୍ ଫ୍ରମ୍ ରଷିଆ। ଏ ବିଷୟରେ ଆମର ଷ୍ଟିଲ୍ ମିନିଷ୍ଟର ରାମଚନ୍ଦ୍ର ପ୍ରସାଦ ସିଂ ଅପଡେଟ୍ ଜଣାଇଛନ୍ତି। ଇଣ୍ଡିଆ ଷ୍ଟିଲ୍ କମ୍ପାନୀ, ରାଇଟ୍, ଯିଏକି ମେଜର ଇମ୍ପୋର୍ଟର କୋକିଂ କୋଲ୍, ବିଶେଷ କରି କାଠାରୁ ସେମାନେ ଆଣନ୍ତି? ଅଷ୍ଟ୍ରେଲିଆ ଠାରୁ। While some like SAIL ହଉ, ଆପଣଙ୍କର JSPL ହଉ, ଯେଉଁମାନେ କି ମୋଜାମ୍ବିକ, ଆଫ୍ରିକା ଉପରେ ଦେଖନ୍ତି। ଆଉ ରିସେଣ୍ଟଲି ସରକାରଙ୍କ ତରଫରୁ ମଧ୍ୟ ଏକଥା କୁହାଯାଇଛି, ଯୋଉ ବଡ଼ ବଡ଼ ପ୍ରାଇମେରୀ ଷ୍ଟିଲ୍ ପ୍ରଡ୍ୟୁସର ମାନେ ଅଛନ୍ତି, ଯୋଉ ଷ୍ଟିଲ୍ ଅଛି 2000ରୁ 3000 ଟଙ୍କା କମ୍ କରିବା ପ୍ରତ୍ୟେକ ଟନ୍ ପ୍ରତି, ମାନେ ଷ୍ଟିଲ୍ ମେକର ମାନଙ୍କୁ, ବିଶେଷ କରି MSME ଯୋଉ ମାର୍କେଟ ଅଛି, ଯୋଉ MSME industry ଅଛି, ସେମାନଙ୍କୁ ଯେତେବେଳେ ଏଇ ଷ୍ଟିଲ୍ ଦିଆଯିବ। ତେଣୁ ଆମ ପାଖରେ ଅଧିକରୁ ଅଧିକ କଞ୍ଚାମାଲର ଆବଶ୍ୟକତା ଅଛି। ନିଜେ ଚିନ୍ତା କରନ୍ତୁ, ଅଷ୍ଟ୍ରେଲିଆ ଠାରୁ ଯେତେବେଳେ ଆମେ ଏଇ କୋକିଂ କୋଲ୍ ଆଣୁଥିବୁ, ତାର ପ୍ରାଇସ୍ ଅଧିକ ଥିବ। ଏ କ୍ଷେତ୍ରରେ ଯଦି ରୁଷ ଠାରୁ ଆଣିବୁ କମ୍ ପ୍ରାଇସ୍ ପଡ଼ିବ, ତମେ ଆମେ କାହିଁ ରଷିଆ ଠାରୁ ଆଣିବୁ ନାହିଁ, ରାଇଟ୍? ତେଣୁ ଭାରତ ସରକାର ବର୍ତ୍ତମାନ ଏକଥା ପ୍ଲାନ୍ କରୁଛନ୍ତି, ଅଧିକରୁ ଇମ୍ପୋର୍ଟ କରିବେ ରଷିଆ ଠାରୁ। ଆଚ୍ଛା, ଆପଣଙ୍କୁ ଜଣେଇଦେବି, ଏମିତି ନୁହେଁ କି ହଠାତ୍ ଗୋଟେ ଡିସିସନ ନିଆଗଲା ଆଉ ଇଣ୍ଡିଆ ରଷିଆ ଠାରୁ ଏଇ କୋକିଂ କୋଲ୍ କିଣୁଛି। ନୋ ଫ୍ରେଣ୍ଡସ୍, ଆପଣ ଯଦି ଦେଖିବେ ଏଇଟା PIB ର ନ୍ୟୁଜ୍, ରାଇଟ୍, 14 ଜୁଲାଇ 2021 ର ରିପୋର୍ଟ କି ଇଣ୍ଡିଆ ଆଣ୍ଡ ରଷିଆନ ଫେଡେରେସନ ମଧ୍ୟରେ ଅଲରେଡି MOU ସ୍ୱାକ୍ଷରିତ ହେଇଛି କୋକିଂ କୋଲ୍ ପାଇଁ। ତେଣୁ ଡିସିସନ ଅଲରେଡି ନିଆଯାଇ ସାରିଥିଲା। ଆଉ ବର୍ତ୍ତମାନ ଟାଇମରେ ଯେତେବେଳେ ରଷିଆ ଉପରେ ଏତେ ସାରା ସାଙ୍କସନ ଲାଗି ସାରିଛି, ରଷିଆ ଠାରୁ କେହି କୋଲ୍ କିଣୁନାହାନ୍ତି, ଭାରତ ହାତ ବଢେଇଛି। ଆପଣଙ୍କୁ ଜଣେଇବି, ୱାର୍ଲଡର ବିଗେଷ୍ଟ କୋଲ୍ ଏକ୍ସପୋର୍ଟର ଯଦି ଆପଣ ଦେଖିବେ, ନମ୍ବର 1 ଇଣ୍ଡୋନେସିଆ, ନମ୍ବର 2 ଅଷ୍ଟ୍ରେଲିଆ ଆଉ ନମ୍ବର 3ରେ ରଷିଆ। ଆଉ ଯଦି ଦେଖିବେ ଇମ୍ପୋର୍ଟର, ମାନେ ଯଦି ଆମଦାନୀ କରାଯିବା କ୍ଷେତ୍ର ଦେଖାଯିବ, ତେବେ ସେ କ୍ଷେତ୍ରରେ ଆପଣଙ୍କର ଚାଇନା ଆସିବ, ଦେନ୍ ଆପଣଙ୍କର ଇଣ୍ଡିଆ ଆସିବ। ତେଣୁ ଇଣ୍ଡିଆ ଅଧିକ ଆମଦାନୀ କରେ। ତେଣୁ ରଷିଆ ଯେତେବେଳେ ଏତେ ମାତ୍ରାରେ, ରାଇଟ୍, ମାନେ କୋଲ୍ ମାନେ ବାହାର କରୁଛି ଆଉ ଭାରତକୁ କମ୍ ପ୍ରାଇସରେ ଦବାକୁ ଚାହୁଁଛି, ତେଣୁ ଇଣ୍ଡିଆ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ରଷିଆ ଠାରୁ କିଣିବାକୁ ନେଇକି। ଆରି ସହିତ ଆପଣଙ୍କୁ ଜଣେଇବି, LNG ଯୋଉ ଆମର ଲିକ୍ୱିଫାଇଡ ନ୍ୟାଚୁରାଲ ଗ୍ୟାସ୍ ଅଛି, ଆମେ ଅଧିକ କିଣିବୁ ବୋଲି ମଧ୍ୟ ଗେଲ୍ ଇଣ୍ଡିଆ ତରଫରୁ କୁହାଯାଇଛି। ଆଉ ଏଇଟା ବର୍ତ୍ତମାନ ଟାଇମରେ US ଡଲାରରେ ଟ୍ରାଞ୍ଜାକ୍ସନ ହବ। ଯଦି US ଡଲାରରେ ଟ୍ରାଞ୍ଜାକ୍ସନ ନ ହେଇପାରିଲା, because ବର୍ତ୍ତମାନ ଟାଇମରେ ରଷିଆ ଜୋର ଦଉଛି ରୁବେଲ ଉପରେ, ଇଣ୍ଟରନ୍ୟାସନାଲ ମାର୍କେଟରେ ରୁବେଲର ଭ୍ୟାଲ୍ୟୁ ବହୁତ କମି ଯାଇଛି। ଓକେ, ରଷିଆ ଆପଣଙ୍କର ଚାହୁଁଛି ମାନେ ତା ସହିତ ଯେଉଁ ଦେଶମାନେ ଅଛନ୍ତି, ଯେଉଁମାନେ କି ବାଧ୍ୟ ରୁଷ ସହିତ ଟ୍ରାଞ୍ଜାକ୍ସନ କରିବା ପାଇଁ। ଦେଖନ୍ତୁ, ଯଦି ଜଣେଇବି, ୟୁରୋପିଆନ କଣ୍ଟ୍ରି ଦେଖିବେ, ଜର୍ମାନୀ ହଉ, ଯଦି ଆପଣ ପୋଲାଣ୍ଡ ଦେଖିବେ, ଯାହା ବି ସାଙ୍କସନ ରୁଷ ଉପରେ ଲାଗିଥାଉ ନା କାହିଁକି, ବଟ୍ ନ୍ୟାଚୁରାଲ ଗ୍ୟାସ୍ ମାନେ ଏଇ ୱିଣ୍ଟର ସିଜନ ଯଦି ଦେଖିବେ, ଶୀତ ସିଜନ, ମାନେ ତାଙ୍କ ଦେଶମାନଙ୍କରେ ସେମାନେ କିଣିବା ପାଇଁ ବାଧ୍ୟ, ତା ବ୍ୟତୀତ ଆଉ କିଛି ଉପାୟ ହିଁ ନାହିଁ। ତେଣୁ ସେମାନଙ୍କୁ ରୁଷ କହୁଛି କି ଆପଣ ରୁବେଲ ଦିଅନ୍ତୁ, ମାନେ ଇଣ୍ଟରନ୍ୟାସନାଲ ମାର୍କେଟରେ ଯେତେବେଳେ ରୁବେଲର ପ୍ରାଇସ୍ ବଢିବ, ରୁବେଲର ଡିମାଣ୍ଡ ବଢିବ, ସୋ that ରୁବେଲର ଭ୍ୟାଲ୍ୟୁ ବଢିବ। ସୋ ଯଦି US ଡଲାରରେ ଟ୍ରାଞ୍ଜାକ୍ସନ ନହେଲା, ତେବେ ରୁପି ରୁବେଲରେ ଏଇ ଟ୍ରାଞ୍ଜାକ୍ସନ କରାଯାଇପାରେ। ରଷିଆର କମ୍ପାନୀ ଠାରୁ ଗେଲ୍ ଇଣ୍ଡିଆ ତରଫରୁ ଏଇ ଆମର ଯୋଉ ଲାର୍ଜେଷ୍ଟ ଗ୍ୟାସ୍ ୟୁଟିଲିଟି ରହିଛି, ଏଇ ଲିକ୍ୱିଫାଇଡ ନ୍ୟାଚୁରାଲ ଗ୍ୟାସ୍ କିଣିବ ବୋଲି କୁହାଯାଉଛି। ଗେଲ୍ ଗୋଟେ ଡିଲ୍ ରିସିଭ୍ କରିଛି 2.5 ମିଲିୟନ ଟନ୍ର, ରାଇଟ୍, ଲିକ୍ୱିଫାଇଡ ନ୍ୟାଚୁରାଲ ଗ୍ୟାସ୍। କାହାଠାରୁ ନା ରଷିଆର ଗୋଟେ କମ୍ପାନୀ ଠାରୁ। ତେଣୁ ଏଇଟା ନିଶ୍ଚିନ୍ତ ଗୋଟେ ବହୁତ ବଡ଼ ନ୍ୟୁଜ୍, ଯେତେବେଳେ ଭାରତ ତରଫରୁ ଏଇ ଅପଡେଟ୍ ଆସୁଛି କି ଭାରତ କୋଲ୍ ଆଉ LNG import କରିବାକୁ ଯାଉଛି। ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଆପଣମାନେ ଲାଇକ୍ କରିବେ। ଆପଣ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, like Odisha Civil Service Examination, ସେଥିପାଇଁ ଆପଣଙ୍କର ଅନଏକାଡେମୀ, ଇଣ୍ଡିଆର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମରେ ମାର୍ଚ୍ଚ 30ରୁ ନୂଆ କୋର୍ସ ଆରମ୍ଭ ହେଉଛି। ସେମିତି SSC CGLର ବି ନୂଆ କୋର୍ସ ଆପଣଙ୍କର ମାର୍ଚ୍ଚ 30ରୁ ଆରମ୍ଭ ହେଉଛି। ଟିଚିଂ ଏକ୍ଜାମିନେସନ୍ ପାଇଁ ଆମର ସ୍ପେଶାଲ ବ୍ୟାଚ୍ କୋର୍ସ ଅଛି, ଜଏନ୍ କରିପାରିବେ ଆପଣମାନେ। ଅପସନାଲ ପ୍ରିପାରେସନ୍ ମଧ୍ୟ କରିପାରିବେ। ସୋସିଓଲୋଜି, ଜିଓଗ୍ରାଫି ବ୍ୟତୀତ ହୋମ୍ ସାଇନ୍ସ, ଆପଣଙ୍କର ପବ୍ଲିକ ଆଡମିନିଷ୍ଟ୍ରେସନ, ହିଷ୍ଟ୍ରି, ପ୍ରାୟ ସବୁ ଅପସନାଲ, ମାନେ ଯୋଉଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ସବୁ ବଡ଼ ବଡ଼ ଅପସନାଲ ପେପର ରହିଛି, ରାଇଟ୍, ପପୁଲାର ଅପସନାଲ ପେପର ଆପଣଙ୍କୁ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନରେ ମିଳିଯିବ। ଆମର ଅନଏକାଡେମୀରେ ବହୁତ ଶୀଘ୍ର ପ୍ରାଇସ୍ ବଢ଼ିବାକୁ ଯାଉଛି 1 ଏପ୍ରିଲରୁ। ଆପଣ ତା ପୂର୍ବରୁ ଅନଏକାଡେମୀକୁ ସବସ୍କ୍ରାଇବ୍ କରିପାରିବେ। ଯେଉଁ ଇଣ୍ଟ୍ରୋଡକ୍ଟରୀ ପ୍ରାଇସ୍ ଅଛି, ସେଇଟା ବି ବନ୍ଦ ହେଇଯିବ। ତେଣୁ ମୋ ରେଫରାଲ କୋଡ୍ BB Swain ଲାଇଭ୍ରେ ଆପଣଙ୍କୁ ଡିସକାଉଣ୍ଟ ମିଳିବ। OPSC, Odisha teaching examination ପାଇଁ ଆପଣ କମ୍ବୋ ମଧ୍ୟ ଚୁଜ୍ କରିପାରିବେ। ଡିଟେଲ ଇନଫର୍ମେସନ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆ ବ୍ୟତୀତ ଆପଣମାନେ ମୋର ଦୁଇଟି ଫ୍ରି କ୍ଲାସ୍ ସକାଳ 7ଟା ଆଉ 8ଟାରେ କରିପାରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।